ଏପ୍ରିଲ 15, 14 ତାରିଖ ପଣା ସଂକ୍ରାନ୍ତି ଥିଲା, ଯେଉଁଦିନ କେନ୍ଦ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଦେଶବାସୀଙ୍କ ପାଇଁ ସଂକଳ୍ପ ପତ୍ର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ରାଜନାଥ ସିଂ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା। ସେହି ପ୍ରକ୍ରିୟା କ୍ରମରେ ଯେଉଁ ଆଜି ମୋଦି ଗ୍ୟାରେଣ୍ଟିର କଥା ଆମେ କହୁଛେ, ସେଇ ପ୍ରକ୍ରିୟା କ୍ରମରେ ସେଠି ଗୋଟିଏ ବାର୍ତ୍ତା ଥିଲା। ତାର ପ୍ରସ୍ତୁତି ପୂର୍ବରୁ ଆପଣମାନେ ତାହାର ହିଁ ସାକ୍ଷୀ। ଆମେ ମାର୍ଚ୍ଚ ମାସର 18 ତାରିଖରେ 23ଟି LED ଭ୍ୟାନ୍କୁ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ନେଇଥିଲୁ, ଫର୍ମ ସହିତ ବିଭିନ୍ନ ପେଟିକା ରଖି। ତା ସହିତ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଆମର ଏ ପ୍ରସ୍ତୁତି କମିଟି, ସଂକଳ୍ପ ପତ୍ରର ପ୍ରସ୍ତୁତି କମିଟି, ସବୁ ବଡ଼ ବଡ଼ ନେତାମାନେ ଥିଲେ। ସେମାନେ ବିଭିନ୍ନ ଜାଗାରେ ତାକୁ ସଂଗ୍ରହ କରିଥିଲେ। ଦେଶ ପାଇଁ ଯେଉଁ ଓଡ଼ିଶାର କିଛି ବିଷୟ ତାକୁ ମଧ୍ୟ ସ୍ଥାନିତ କରିବା ପାଇଁ କେନ୍ଦ୍ରୀୟ ସଂକଳ୍ପ ପତ୍ରରେ ସ୍ଥାନିତ ହେଲା ଏବଂ ଆଉ କିଛି ରାଜ୍ୟର ବିଷୟକୁ ଆମେ ସ୍ଥାନିତ କରେଇଲୁ। ଷ୍ଟେକ୍ ହୋଲ୍ଡରମାନଙ୍କର ମିଟିଂକୁ ନେଲୁ ଏବଂ ସମସ୍ତ 21 ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ ବିଭିନ୍ନ ପ୍ରମୁଖ ଜାଗାମାନଙ୍କରୁ ଆଣିଲୁ ଏବଂ ଆମର ସମସ୍ତ ନେତୃବୃନ୍ଦ ତାଙ୍କ ଅଞ୍ଚଳର ଟାଉନ୍ ହଲ୍ ମିଟିଂ ମାଧ୍ୟମରେ, କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାଙ୍କଠୁ ସଜେସନ୍ସ ଆସିଲା ଏବଂ ତାକୁ ଆମେ କମ୍ପାଇଲ୍ କଲୁ। ଆପଣ ସେଇ ପର୍ଯ୍ୟାୟକ୍ରମରେ ବିଭିନ୍ନ ପ୍ରକାର ଇଏ ଚାଲିଛି। ଏବଂ ଗୋଟିଏ କଥା କେବଳ ମୁଁ କହିବା ପାଇଁ ଚାହୁଁଛି, ମୋଦି ଗ୍ୟାରେଣ୍ଟି କହିଲେ ଗତ 2019 ସାଧାରଣ ନିର୍ବାଚନରୁ 235ଟି ପ୍ରୋମିଜେସ୍ ଦେଶବାସୀଙ୍କ ପାଇଁ କରିଥିଲେ ମୋଦିଜୀ। ସେଥିରୁ 222ଟି ପୂରଣ କରିଥିଲେ, ଅର୍ଥାତ୍ 95% ତାକୁ ପୂରଣ କରିଥିଲେ। ଯେଉଁ ପ୍ରମୁଖ ମୁଦ୍ଦା ଆମେ ରେଗୁଲାରଲି ରଖି ଆସୁ, ସେ ଚାରି ପାଞ୍ଚଟି ବିଷୟ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ମୋଦି ଟୁ ଗଭର୍ଣ୍ଣାନ୍ସର ଯେଉଁ ଅଗଷ୍ଟ 5 ତାରିଖ ଐତିହାସିକ 370 ଧାରା 35A ଉଚ୍ଛେଦ ହେଇଥିଲା, ଯେଉଁଟା ଆମର ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ସେ ପ୍ରୋମିଜେସ୍ ଥିଲା ଏବଂ ସର୍ବପ୍ରମୁଖରେ ରାମ ମନ୍ଦିର କଥା ମଧ୍ୟ ପ୍ରୋମିଜେସ୍ ଥିଲା। ସେଇଭଳି CAAର ପ୍ରୋମିଜେସ୍ ଥିଲା, ଆଉ ସମାନ ନାଗରିକ ସଂହିତାର ମଧ୍ୟ ପ୍ରୋମିଜେସ୍ ଥିଲା, ସମସ୍ତଙ୍କୁ ପାଣିର, ସମସ୍ତଙ୍କୁ ଘରର, ଏସବୁ କଥା ଥିଲା। ସେ ପରିପ୍ରେକ୍ଷୀରେ 235ରୁ 222 ପୂରଣ ହେଇଛି। ଏବଂ ଓଡ଼ିଶାରେ ଆମେ ଗତ 5 ତାରିଖ ଦିନ ଜଗତ ପ୍ରକାଶ ନଡ୍ଡାଙ୍କର ନେତୃତ୍ୱରେ ଆପଣମାନଙ୍କ ଉପସ୍ଥିତିରେ ଆମେ ଏ ସଂକଳ୍ପ ପତ୍ର ପ୍ରକାଶ କଲୁ। ସେହି ପର୍ଯ୍ୟାୟକ୍ରମରେ ଆମେ ତା'ର ଡିଟେଲିଂ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ମୋତେ ଆଜି ଦଳର ନିର୍ଦ୍ଦେଶ ଅନୁସାରେ ଯୋଡ଼ିଏ ବିଷୟ ମୋତେ କହିବା ପାଇଁ କୁହାଯାଇଛି। ସହରୀ, ଯେହେତୁ ମୋର ଜନ୍ମ ଏ ଭୁବନେଶ୍ୱର ସହରରେ, ଏ ସହରୀ ଜୀବନର ମୋର ଅଧିକା ଅନୁଭୂତି ପାଇଁ ସହରୀ ଜୀବନ କଥା ଦିଆଯାଇଛି ଏବଂ ଗୁଡ୍ ଗଭର୍ଣ୍ଣାନ୍ସର କଥା କୁହାଯାଇଛି। ଏଥିରେ ଯେଉଁ ପ୍ରୋମିଜେସ୍ ଆମେ ରଖିଛୁ, ଆପଣମାନେ ସମସ୍ତେ ଦେଖିଥିବେ। ସେଥିରେ ଅର୍ବାନ୍ ଡେଭଲପମେଣ୍ଟର ଯେଉଁ ପ୍ରକ୍ରିୟା ଆଉ ଯେଉଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ଏଇଥିପାଇଁ କହୁଛି, ସେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କଥା ହେଉ, ଆଜି ଯେଉଁ ସଫେଇ ଗାଡ଼ି ଏବଂ MCC ଯେଉଁ ଦେଖୁଛନ୍ତି ତାର କଥା ହେଉ ଏବଂ ତାର ବାଇ ପ୍ରଡ଼କ୍ଟ ଆଉ ତାର ସୂଚାଙ୍କ କେଉଁ ଜାଗାରେ ଅଛି। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ବର୍ଜ୍ୟବସ୍ତୁ, ବର୍ଜ୍ୟ ଜଳ ଆଉ ରେନ୍ ୱାଟର, ଆର ଯୋଜନା ଯଦି ଦେଖିବେ, ଏ କେନ୍ଦ୍ରୀୟ ଯୋଜନା ଥିଲା, ରାଜ୍ୟରେ କେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଇଯାଇଛି।
ସ୍ମାର୍ଟ ସିଟି ଯୋଜନା, ଯାହା ଯେଉଁଭଳି ଭାବରେ ଆମେ ସ୍ମାର୍ଟ ସିଟିର ଯୋଜନାକୁ ପାଇଲେ, ତାକୁ ରୂପାୟନ କେଉଁଭଳି ଭାବରେ କଲେ, ତ ସେ ଦୃଷ୍ଟିରୁ ଆମେ ଗୋଟିଏ ସଂକଳ୍ପ ନେଇଛୁ। ଆଜି ଓଡ଼ିଶାର ସମସ୍ତ ସହରାଞ୍ଚଳର ତାର ଯେଉଁ ସୂଚାଙ୍କ ଅଛି, ଆମେ 20 ଭିତରେ ନିଶ୍ଚିତ ସ୍ଥାନିତ କରିବୁ ବୋଲି ଏଭଳି ଏକ ସଂକଳ୍ପ ନେଇଛୁ। ଅଲ୍ ଓଭର ଇଣ୍ଡିଆରେ ଯେଉଁ 20ଟି ସହର ଭିତରେ ଆମ ସହରକୁ ସ୍ଥାନିତ କରିବୁ, ଅର୍ଥାତ୍ ସେ ଯେଉଁ ବ୍ୟାରୋମିଟର୍ସ ଅଛି, ସେଥିରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କଥା ଅଛି। ଆଜି ଆମେ ଦେଖିଛେ, ଆଜି ସଫେଇ ଗାଡ଼ି ବୁଲି ଘରୁ କଲେକ୍ସନ୍ ହେଉଛି, ତାର ମ୍ୟାନେଜମେଣ୍ଟ ହେଇପାରୁନାହିଁ। ଆଜି ଦୀର୍ଘ ଦିନର 25 ବର୍ଷର ଶାସନ ଭିତରେ ଅଳିଆ ଗଦାର ପାହାଡ଼ ସୃଷ୍ଟି ହେଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ 30 ଦିନ ଧରି ଆନ୍ଦୋଳନ କରିଥିଲା। ଇଏ ବୋଧେ ଏକ ଐତିହାସିକ ଆନ୍ଦୋଳନ, ଭୁବନେଶ୍ୱରର ନୁହେଁ, ଓଡ଼ିଶା ପାଇଁ। ଲଗାତାର ଭାବରେ ଅନବରତ 24 ଘଣ୍ଟା 30 ଦିନ ଧରି ବସିଥିଲେ। ତାକୁ ଆମେ ଗୋଟେ ସଂକଳ୍ପ ପତ୍ରରେ ସ୍ଥାନିତ ଦେଇ କରିଛୁ। ଆମେ ଓଡ଼ିଶାର ସମସ୍ତ ସହରକୁ 20 ଭିତରେ ସ୍ଥାନୀୟ 5 ମ୍ୟୁନିସିପାଲ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ଏନ୍ଏସି। କେନ୍ଦ୍ରୀୟ ଯୋଜନାର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ଲିକ୍ୱିଡ଼ ବର୍ଜ୍ୟ ଜଳର, ଏଠି ଆମେ ଯେଉଁ ପଇସା କେନ୍ଦ୍ର ସରକାର ମାଧ୍ୟମରେ ଆସିଲା, ତାକୁ ଆମେ ସଠିକ୍ ଖର୍ଚ୍ଚ କରିପାରିଲୁନି। ଆମେ ସଂକଳ୍ପ ନେଇଛୁ, ଆମେ ନିଶ୍ଚିତ ରୂପେ ଭୂତଳ ଜଳ ମ୍ୟାନେଜମେଣ୍ଟ କରିବୁ, ଟ୍ରିଟମେଣ୍ଟ କରି, ଯେମିତି କଟକରେ ଜାଇକା ଚାଲିଛି, ଭୁବନେଶ୍ୱରରେ ଜାଇକା ଯେମିତି ଚାଲିଛି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉନାହିଁ, ତ ସେ ଦୁଇଟି ପ୍ରମୁଖ ବିଷୟକୁ ଆମେ ସମ୍ପନ୍ନ କରିବୁ। ଏହା ଆମର ସଂକଳ୍ପ ପତ୍ରରେ ସ୍ଥାନିତ କରିଛୁ। ତୃତୀୟରେ ଆପଣଙ୍କର ଯେଉଁ ୱାଟର ସପ୍ଲାଇ, ଏଠି PHD ଥିଲା, ଆପଣମାନେ ଜାଣିଛନ୍ତି, ୱାଟକୋକୁ ଗଲା। ଆଜି କୌଣସି ଜଳ ନୀତି ନାହିଁ। ଆମର ସମସ୍ତଙ୍କ ଘରକୁ ପାଇପ୍ ୱାଟର କେବଳ ବୋର୍ଡ଼ରେ ସୀମିତ ଅଛି। ଆମେ ତାର ଗ୍ୟାରେଣ୍ଟି ଦେଉଛୁ ପ୍ରତ୍ୟେକ ଘରକୁ ପାଣି ଏବଂ ଇଲେକ୍ଟ୍ରିସିଟିର ବିଲ୍କୁ ହ୍ରାସ କରି। ଆମେ ସମସ୍ତେ ଜାଣିଛେ, ଆମେ ହେଉଛୁ ବଳକା ରାଜ୍ୟ ବୋଲି ଘୋଷଣା କରୁଛେ, କିନ୍ତୁ ଆମର ପରିଚାଳନାଗତ ତ୍ରୁଟି ପାଇଁ ସାଧାରଣ କଞ୍ଜ୍ୟୁମର ତାକୁ ତା ପକେଟକୁ ସିଧା ସିଧା ବାଧୁଛି। ତ ସେଥିପାଇଁ ଯୋଡ଼ିଏ ଜିନିଷ ପାଇଁ ଆମେ ସଂକଳ୍ପ କରିଛୁ। ସୂର୍ଯ୍ୟ ଘର ସ୍କିମ୍, ସୋଲାର ପାୱାର ଯେଉଁ ସବସିଡ଼ି ସ୍କିମ୍ ଅଛି, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଯିଏ ବଡ଼ ଘର ଯାହାର ଅଛି, ବେଶୀ ହେଲା, ସିଏ ମଧ୍ୟ ତାଠୁ ମଧ୍ୟ ସରକାର ସ୍ପେଶାଲ ଗ୍ରିଡ୍ ମାଧ୍ୟମରେ ପାୱାର ପରଚେଜ୍ କରିକି ତାକୁ ମଧ୍ୟ ପଇସା ଦେବେ। ତା ମାଧ୍ୟମରେ ମଧ୍ୟ ସାଧାରଣ ବର୍ଗ, ମିଡଲ୍ କ୍ଲାସ୍ ଏବଂ ଗରିବ ଲୋକ ଯିଏ, ସମସ୍ତଙ୍କ ଘର ଉପରେ ସୂର୍ଯ୍ୟ ଘର ସ୍କିମ୍କୁ ଲାଗୁ କରିବୁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ମୋଦି ଯେଉଁ ସ୍କିମ୍, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ସ୍କିମ୍, କୋଟିଏ ବର୍ତ୍ତମାନ ସେ ଅନଲାଇନ୍ କରିଥିଲେ ଏବଂ ତାକୁ ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ କୋଟିଏ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ୱେବସାଇଟ୍ ବର୍ତ୍ତମାନ ରେଜିଷ୍ଟ୍ରେସନ ବନ୍ଦ ରଖିଛି, ଆ ପରେ ପରେ ୱେବସାଇଟ୍ ଖୋଲିବ। ରାଜ୍ୟ ସରକାର ଆମେ ଯେତେବେଳେ ଆସିବୁ, ଆମେ ତାର ସୂର୍ଯ୍ୟ ଘର ପାଇଁ କମିଟମେଣ୍ଟ ଆମେ ସଂକଳ୍ପ ରଖିଛୁ। ଇଲେକ୍ଟ୍ରିକ୍ ବିଲ୍ ତା ମାଧ୍ୟମରେ କମେଇବୁ ଏବଂ ସୁପରିଚାଳନା, ଯେଉଁ ପରିଚାଳନାଗତ ତ୍ରୁଟି ରହିକି ଯେଉଁ ଟ୍ରାନ୍ସମିସନ୍ ଲସ୍ ହେଉଛି, ତାକୁ ଓଡ଼ିଶା ସରକାର ଯାହା ଦେଖେଇଛନ୍ତି, 38%ରୁ ବର୍ତ୍ତମାନ 27% ଦେଖାଉଛନ୍ତି, ତାକୁ ଆମେ କମେଇ ଆମେ ତାକୁ ମଧ୍ୟ ଲୋକଙ୍କୁ ରିହାତି ନିଶ୍ଚିତ ରୂପେ ଦେବୁ। ଆଉ LED scheme, ଯେଉଁ LED bulb, LED fan, LED light, LED AC ଯେତିକ ଏ ମାଧ୍ୟମରେ ମଧ୍ୟ ଆମେ ସଂକଳ୍ପ କରିଛୁ, ସାଧାରଣ କନଜ୍ୟୁମରକୁ ତାକୁ ଆମେ ଯୋଗାଇ ଦେବୁ। ସେଭଳି ଭାବରେ ସହରୀ ଜୀବନକୁ ସୁଖମୟ କରିବା ପାଇଁ ଯେଉଁ ଟ୍ୱିନ୍ ସିଟି ଅଛି, କଟକ ଭୁବନେଶ୍ୱର, ଆର ସମ୍ପୂର୍ଣ୍ଣ ରୂପେ ଆକୁ ଟ୍ୱିନ୍ ସିଟିକୁ ପ୍ଲାନିଂ ମ୍ୟାନରରେ ଆକୁ ଆମେ ସରିବୁ ଏବଂ ଯେଉଁ ଅପକମିଂ ସିଟିଜ୍ ଗୁଡ଼ିକ ଅଛି, ତାର ମାଷ୍ଟର ପ୍ଲାନ୍କୁ ଫାଇନାଲ୍ କରି ସୁସଂଗଠିତ ସହର ରୂପରେ ଓଡ଼ିଶାର ସମସ୍ତ ସହରକୁ ଆକ୍ଟିଭେଟ୍ କରି ତାକୁ ଗୋଟେ ନାଗରିକମାନଙ୍କୁ ମୌଳିକ ସମସ୍ତ ଉନ୍ନତ ମାନର ଜୀବନ ଧାରଣ ମାନର ସମସ୍ତ ସୁଖ ସୁବିଧା ଦେଇପାରିବେ। ରେନ୍ ୱାଟର ହାରଭେଷ୍ଟିଂ, ବର୍ଷା ଜଳର ପରିଚାଳନା, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କିମ୍ ଅଛି ଏଠି, ସେ ମଧ୍ୟ ଠିକ୍ ରୂପେ ପରିଚାଳନା, ତାକୁ ଆମେ ସଠିକ୍ ମାର୍ଗରେ ତାକୁ ଟାଇମ୍ ମାନରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ ସେ ରେନ୍ ୱାଟର ହାରଭେଷ୍ଟିଂକୁ। ଆଉ ରେନ୍ ୱାଟର ଡିସ୍ପୋଜାଲ ପାଇଁ ଯେଉଁ ବର୍ଷା ଜଳ, ବର୍ଷା ଦିନେ ଯେଉଁ ଜଳ ହେଉଛି, ଡ୍ରେନେଜକୁ ଆମେ ପରିଚାଳନାଗତ ଇଏ କରିବୁ, ତା ପାଇଁ ମଧ୍ୟ ସଂକଳ୍ପ ନେଇଛୁ। ଡ୍ରେନେଜ ସିଷ୍ଟମକୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ, ୱେଲ୍ ଅର୍ଗାନାଇଜଡ କରିବୁ ଏବଂ ସେ ପାଣିର ସଦ୍ବ୍ୟବହାର କରିବୁ, ସେଥିପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ସେଇଭଳି ଭାବରେ ଯେଉଁ ସହରୀ ଜୀବନରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ପାଇଁ, କିଏ ଛାତ୍ର ଯାଉଛି ପରୀକ୍ଷା ଦେବା ପାଇଁ, କିଏ ଯାଉଛି ରୋଗୀ ଟ୍ରିଟମେଣ୍ଟ ହେବା ପାଇଁ, ଭାରତ ମେଟ୍ରୋ ସିଟିଜ୍ରେ ଆଉ ବି ଗ୍ରେଡ୍ ସିଟିଜ୍ ମାନଙ୍କରେ ଓଡ଼ିଶା ଭବନ ନିର୍ମାଣ ଆମେ 5 ବର୍ଷ ଭିତରେ କରିବୁ, ଏଭଳି ମଧ୍ୟ ଦେଇଛୁ। ସହରରେ ବସବାସ କରୁଥିବା ସମସ୍ତ ଲୋକ, ଯେଉଁ କଥାକୁ ଆମେ ବାର ବାର କହିଛୁ, ମୋଦିଜୀ ତାକୁ ସଂକଳ୍ପ ରୂପେ ନେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇଟା ହେଉଛି ମୂଳ ମନ୍ତ୍ରକୁ ଆଧାର କରିକି ସହର ଗୁଡ଼ିକରେ ବସବାସ କରୁଥିବା ସବୁ ବର୍ଗର ଲୋକଙ୍କ ପାଇଁ ଆମେ ସଂକଳ୍ପ ନେଇଛୁ। ଯଥା ଇ ଶ୍ରମ କାର୍ଡ଼ ଯେଉଁ ରେଜିଷ୍ଟ୍ରେସନ ବ୍ୟାପକ ମାତ୍ରାରେ ହେଇଛି, ତାର ଡାଟା ଓଡ଼ିଶାରେ ଆମେ ଦେଖିଛୁ କୋଟିଏରୁ ଅଧିକା ହେଇଛି, ଯେଉଁଟା ଅନଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଗୋଟିଏ ରେଜିଷ୍ଟ୍ରେସନ ହେଇଛି, ସମଗ୍ର ଦେଶରେ ହେଇଛି। ଆମ ଲୋକ ମଧ୍ୟ ବିଭିନ୍ନ ଲାଇନ୍ କରିକି କରେଇଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ସେ ଅନଅର୍ଗାନାଇଜ ଲେବରମାନଙ୍କ ପାଇଁ ମଧ୍ୟ ଆମେ ଏଥିରେ ସଂକଳ୍ପ କରିଛୁ। ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସ୍କିମ୍ ଲାଗୁ କରିଛୁ, ତାର ପ୍ରିମିୟମ୍ ରାଜ୍ୟ ସରକାର ଦେବେ ଏବଂ ତାଙ୍କୁ ଆଉ 10 ଲକ୍ଷ ଟଙ୍କାର ଟର୍ମ ଲୋନ୍ର ବ୍ୟବସ୍ଥା ଆମେ କରିଛୁ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସମ୍ବଳ ହେବା ପାଇଁ। ଆଉ ବିଶେଷ କରିକି ଯେଉଁମାନେ ଶ୍ରମଜୀବୀମାନେ ଅଛନ୍ତି, ଅଟୋ ଡ୍ରାଇଭର ହେଉ, କାର୍ ଡ୍ରାଇଭର ହେଉ, ଅନେକ କିଏ ଡୋମେଷ୍ଟିକ୍ ମେଡ୍ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଏଥିରେ ଯୋଜନା କରାଯାଇଛି। ଇ ଶ୍ରମ କାର୍ଡ଼ ମାଧ୍ୟମରେ ସେମାନେ ମଧ୍ୟ ଏ ସୁଯୋଗ ପାଇବେ। ଆପଣ ଜାଣିଥିବେ, କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଲାଗୁ ହୋଇଥିଲା, ଯେଉଁଠି ବିଏମ୍ସି ମାଧ୍ୟମରେ, ଆମର ଅର୍ବାନ୍ ଡେଭଲପମେଣ୍ଟ ମାଧ୍ୟମରେ ତାଙ୍କୁ ଦିଆଯାଇଥିଲା 10,000 ଟଙ୍କାର ଋଣ ବିନା ସୁଧରେ, ସେ ତାକୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତାରେ ତାକୁ ବ୍ୟାପକ ମାତ୍ରାରେ ତାଙ୍କୁ ଆଇଡେଣ୍ଟି କାର୍ଡ଼, ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି, ଉଠା ଦୋକାନୀ ଏବଂ ଠେଲା ପଟରି ଏମାନଙ୍କୁ ଆଇଡେଣ୍ଟି କାର୍ଡ଼, ତାଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ତା ପାଇଁ ଇ ଶ୍ରମ କାର୍ଡ଼ର ଆଧାର କରିକି ସେମାନଙ୍କୁ ମଧ୍ୟ ଏଥିରେ ସ୍ୱଚ୍ଛ ଏବଂ ସବଳ କରିବୁ। ଏଥିରେ ବରିଷ୍ଠ ନାଗରିକମାନଙ୍କର, ଆପଣମାନେ ଜାଣିଥିବେ ସଂକଳ୍ପ ପତ୍ରରେ ବରିଷ୍ଠ ନାଗରିକମାନଙ୍କର ଯାହାର 70 ବର୍ଷ ଉପରେ ଯେଉଁମାନେ ଏଜ୍ ହେଇଛି, ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ଏଠି ଗ୍ରହଣ କରାଯିବ। ଆୟୁଷ୍ମାନ ଯୋଜନାକୁ ତାଙ୍କ କ୍ଷେତ୍ରରେ ଲାଗୁ କରି ତାଙ୍କର ସ୍ୱାସ୍ଥ୍ୟର ବିଷୟକୁ ନେବୁ ଏବଂ ସେମାନଙ୍କର ପାଇଁ ଯେଉଁ ପ୍ରତ୍ୟେକ ସ୍କିମ୍ରେ ଆମେ ସଂକଳ୍ପ ପତ୍ରରେ ସ୍ଥାନିତ କରିଛୁ, ପ୍ରତ୍ୟେକ ୱେଲଫେୟାର ସ୍କିମ୍ରେ ବରିଷ୍ଠ ନାଗରିକମାନଙ୍କୁ ପ୍ରାଥମିକତା ଦେବୁ, ଫାଷ୍ଟ ସେମାନଙ୍କୁ ପ୍ରାଥମିକତା ଦେବୁ, ଏଭଳି ଏକ ଯୁଗାନ୍ତକାରୀ ଆମେ ସଂକଳ୍ପ ନେଇଛୁ। ସିଟି ଟ୍ରାନ୍ସପୋର୍ଟ ଆପଣମାନେ ଦେଖିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ କରାଯାଇଛି ଆଉ ତାର କ'ଣ ଯେଉଁ ବାଇ ପ୍ରଡ଼କ୍ଟ ବାହାରିଛି, ସେ ସ୍କିମ୍ କେମିତି ବନ୍ଦ ହେଇଯାଉଛି, ତାକୁ ଆମେ ଦେଖିଛୁ। ତେଣୁ ତା ଅନୁସାରେ ଗୋଟିଏ ସଷ୍ଟେନେବୁଲ୍ ସିଟି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆମେ ଗୋଟିଏ ନୀତି ପ୍ରଣୟନ କରି କରିବୁ।